ନମସ୍କାର, କରେଣ୍ଟ ଆଫେୟାର୍ସର ଏହି ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ରହୁଛି ଅଗଷ୍ଟ 30 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଭଏସ୍ରେ କିଛି ଚେଞ୍ଜେସ୍ ଜାଣିପାରୁଥିବେ, କାହିଁକିନା ଦେହଟା ବହୁତ ଅସୁସ୍ଥ ଅଛି। ଆପଣମାନେ ଠିକ୍ ରେକଗ୍ନାଇଜ୍ କରିଛନ୍ତି, ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ଏନିୱେଜ୍, ଯାହା ବି ହେଉ, ଆପଣଙ୍କର କରେଣ୍ଟ ଆଫେୟାର୍ସ ଯେମିତି ଆସୁଛି ସେମିତି ଆସିବ, ନୋ ପ୍ରୋବ୍ଲେମ୍। ବସ୍ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ଏ ଭିଡ଼ିଓରେ ରଖିଦେବେ ଏବଂ ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଗତକାଲିର ଟାର୍ଗେଟ୍ ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ବସ୍ ଆପଣମାନଙ୍କର ସେଇ ଆଜିର ଟାର୍ଗେଟ୍ 350 ଲାଇକ୍ ଟିକେ ବଢ଼େଇଛି, ଆପଣମାନେ ନିଶ୍ଚିତ ଭାବେ ଏହାକୁ ପୂରଣ କରିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଉତ୍ତରାଖଣ୍ଡ ଲଖୱର ମଲ୍ଟିପର୍ପୋଜ୍ ପ୍ରୋଜେକ୍ଟ ତିଆରି ପାଇଁ କେନ୍ଦ୍ର ସରକାର ଛଅଟି ରାଜ୍ୟ ସହ ଏମ୍ଓୟୁ ସ୍ୱାକ୍ଷର କରିଛି। ତେବେ ଏ ଲଖୱର ମଲ୍ଟିପର୍ପୋଜ୍ ପ୍ରୋଜେକ୍ଟ କେଉଁ ନଦୀ ସହ ଜଡ଼ିତ? Union Government sign MoU with six states for construction of Lakhwar multipurpose project in Uttarakhand. The Lakhwar multipurpose project is associated with which river? ଯାର ଆନ୍ସର ହେବ ଅପସନ୍ ଏ, ୟମୁନା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ କି ଏଇ ଏମ୍ଓୟୁ ଯେଉଁ ସ୍ୱାକ୍ଷର ହେଲା, ଏହାକୁ Union Minister Road Transport and Highway Minister Nitin Gadkari ଏଇ ଛଅଟି ରାଜ୍ୟର ଚିଫ୍ ମିନିଷ୍ଟରଙ୍କ ସହିତ ବସି ଏହି ଏମ୍ଓୟୁ ସ୍ୱାକ୍ଷର ହେଇଛି। ତେବେ ସେ ଛଅଟି ରାଜ୍ୟ ମଧ୍ୟରେ ହେଲେ ୟୁପି, ରାଜସ୍ଥାନ, ଉତ୍ତରାଖଣ୍ଡ, ହରିୟାଣା, ଦିଲ୍ଲୀ, ହିମାଚଳ ପ୍ରଦେଶ। ଓକେ, ତ ଏଇ ଛଅଟି ରାଜ୍ୟର ଆପଣମାନେ ଜାଣିଛନ୍ତି ଯେ ସିଏମ୍ କେଉଁମାନେ ଅଛନ୍ତି। ତ ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, କାହିଁକି ନା ଆପଣଙ୍କର ଗ୍ରୁପ୍ ଡିରେ କିଛି କୋଶ୍ଚିନ୍ ଆସିପାରେ। ଓକେ, ତ ୟୁପିରେ କହିଲେ ଯୋଗୀ ଆଦିତ୍ୟନାଥ ଅଛନ୍ତି, ରାଜସ୍ଥାନ କହିଲେ ବସୁନ୍ଧରା ରାଜେ, ଉତ୍ତରାଖଣ୍ଡର ତ୍ରିବେନ୍ଦ୍ର ସିଂ ରାୱତ, ହରିୟାଣାର ମନୋହରଲାଲ ଖଟ୍ଟର, ଦିଲ୍ଲୀର ଅରବିନ୍ଦ କେଜରିୱାଲ, ହିମାଚଳ ପ୍ରଦେଶର ଜୟରାମ ଠାକୁର। ଓକେ, ଏବଂ ଏଇ ପ୍ରୋଜେକ୍ଟର କଷ୍ଟ ରହିଛି 3966.5 କୋଟି ଟଙ୍କା। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେନ୍ଦ୍ର ସରକାର ଏଇ ରିସେଣ୍ଟଲି ଏକ ନିୟମ ତାଲିକା ରିଲିଜ୍ କରିଛନ୍ତି ଯେ କି ସେଥିରେ କ'ଣ ହେବ ନା, ଯେଉଁମାନେ ଡ୍ରୋନ୍କୁ ବିଜନେସ୍ ପର୍ପୋଜରେ ୟୁଜ୍ କରୁଥିବେ, ସେମାନଙ୍କ ପାଇଁ ଏ ନିୟମ କିଛି ରହିଛି। ତେବେ ଏଇ ଯେଉଁ ନିୟମ ରହିଛି, ସେ କେଉଁ ତାରିଖ ଠାରୁ ଲାଗୁ ହେବ? The Union Government recently released a list of regulations for the commercial use of drones that will be applicable from which date? ଯାର ଆନ୍ସର ହେବ ଅପସନ୍ ଡି, ଡିସେମ୍ବର 1। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଅଷ୍ଟମତମ ଭାରତ କେନିଆ ମିଳିତ ବାଣିଜ୍ୟ କମିଟି ମିଟିଂ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? The eighth session of the India Kenya Joint Trade Committee meeting was held in which city? ଯାର ଆନ୍ସର ହେବ ଅପସନ୍ ବି, ନେରୋବି। ତେବେ ଫ୍ରେଣ୍ଡସ୍, ଇଣ୍ଡିଆ କେନିଆ ମଧ୍ୟରେ ବହୁତ କିଛି ଆଲୋଚନା କରାଯାଇଥିଲା। ମୁଖ୍ୟ ଟପିକ୍ ଗୁଡ଼ିକ ଥିଲା ଯେ ଲଜିଷ୍ଟିକକୁ ନେଇକି କୁହନ୍ତୁ, ଏଗ୍ରିକଲଚରକୁ ନେଇ କୁହନ୍ତୁ, ଏନର୍ଜିକୁ ନେଇ କୁହନ୍ତୁ, ଆରି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। UNEP, ଯାହାର ଫୁଲ୍ ଫର୍ମ ରହୁଛି United Nations Environment Programme, New York officer assistant secretary general ଏବଂ ହେଡ୍ ଭାବେ କିଏ ନିଯୁକ୍ତ ହୋଇଥିଲେ? Who was appointed Assistant Secretary General and head of the New York office of the United Nations Environment Program? ଯାର ଆନ୍ସର ହେବ ଅପସନ୍ ସି, ସତ୍ୟ ଏସ୍ ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ପ୍ରଧାନମନ୍ତ୍ରୀଙ୍କୁ କେଉଁ ମ୍ୟାଟର ଉପରେ ଉପଦେଶ ଦେବା ପାଇଁ ସରକାର ନୂଆ କାଉନସିଲ୍ ଗଠନ କରିଛନ୍ତି? The government has constituted a new council to advise the Prime Minister of which matter? ଯାର ଆନ୍ସର ହେବ option D, science and technology. Next କ୍ୱେଶ୍ଚନ୍କି ଆସିବା। କେଉଁ ରାଜ୍ୟ ପୋଲିସ ବିଲ୍ ପାରିତ କରିଛି? Which state has passed its Police Amendment Bill? ଯାର ଆନ୍ସର ହେବ ଅପସନ୍ ବି, ପଞ୍ଜାବ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। 18ତମ ଏସିଆନ୍ ଗେମ୍ସରେ କୁରସରେ କିଏ ଭାରତରୁ ପ୍ରଥମ ରୌପ୍ୟ ପଦକ ଜିତିଛନ୍ତି? Who won India's first silver medal in Kurash at the 8th Asian Games in Indonesia? ଯାର ଆନ୍ସର ହେବ ଅପସନ୍ ଏ, ପିଙ୍କି ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଏନର୍ଜି ଏଫିସିଏନ୍ସି ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ କେଉଁ ଦେଶ ବିଶ୍ୱ ବ୍ୟାଙ୍କ ଠାରୁ 300 ମିଲିୟନ ଡଲାର ଋଣ କରିବାକୁ ସାଇନ୍ କରିଛି? Which country has signed a $300 million loan agreement with the World Bank to scale up its energy efficiency program? ଯାର ଆନ୍ସର ହେବ ଅପସନ୍ ସି, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। SAARC Agri Cooperative Business Forum କେଉଁ ସହର ହୋଷ୍ଟ କରୁଛି? Which city is hosting SAARC Agri Cooperative Business Forum? ଯାର ଆନ୍ସର ହେବ ଅପସନ୍ ଡି, କାଠମାଣ୍ଡୁ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। କୃଷି ମନ୍ତ୍ରାଳୟର ଅନୁମାନ ଅନୁସାରେ 2017-18ରେ ଖାଦ୍ୟଶସ୍ୟ ଉତ୍ପାଦନ କେତେ ବୃଦ୍ଧି ହୋଇଥିବା ରେକର୍ଡ କରାଯାଇଥିଲା? As per estimates of Agriculture Ministry, how much increase was recorded in food grain production in 2017 to 18? ଯାର ଆନ୍ସର ହେବ ଅପସନ୍ ଡି, 284.8 million tons. ତେବେ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, "Who has been sworn in as 10th Chief Minister of Tripura?" ଯାର ଆନ୍ସର ହେବ ଅପସନ୍ ଏ, ବିପ୍ଳବ କୁମାର ଦେବ। ଆଜିର ଆପଣମାନଙ୍କ ପାଇଁ ପ୍ରଶ୍ନ, India's first ever Khadi Haat has launched in which city? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।